ଆମର କ'ଣ ରୋଷେଇ ହେଉଛି ଦେଖିବା। ମୂଳା ତରକାରୀ ଏଇଠି ହେଉଛି ଆମର। ଆଉ ଏଇଠି ଶାଗ, ମୂଳାର ଶାଗ ଅଛି। ଫାଷ୍ଟ ମୂଳା ଗୁଡ଼ାକୁ ସିଝାଉଛନ୍ତି, ତାପରେ ଏଇଗା ଶାଗ ଗୁଡ଼ା ପଡ଼ିବ ପ୍ରାୟ। ଏଇଟା ମୋ ମା କରୁଛନ୍ତି, ଆଉ ଆମେ ଗୋଟେ ଅଲଗା ଆଇଟମ୍ କରିବା ଆଜି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୋର ଛେଳି ଛୁଆ ଫୁଲ ଗଛ ଖାଇଦେଲା। ଏଠି ଆମର ଫୁଲ ଗଛ ଅଛି। ଏଇ କୁଆଡ଼େ ଯାଉଛୁ? ୟାକୁ ତାର ମା ପାଖକୁ ଛାଡ଼ିଦେବା। ଏଠି ତାର ମା ଅଛି, ଯା ଦୁଧ ଖାଇବୁ। ଆଉ ଗୋଟେ ଏଇଟା ଅଛି କଳାଟା, ୟାର ଗୋଟେ ଛୁଆ ହେଇଛି। ଆ ଜଲ୍ଦି। ଆମର ପାଣି ଆଣତେ ଯାଇଛନ୍ତି। ଏଠି ଆମର କୂଅ ପାଖରେ ନି ଅଛି।
କି କରୁଛ?
ଡାଙ୍ଗ ଆଣିକି ଆସିଲା।
ହଁ।
କି ସୁଜନା ଶାଗ ବିଛେଇବୁ ନା କି?
ହଁ, ଏବେ ସଜନା ଶାଗ।
ଏଇଠି ବହୁତ ଉପରେ ଅଛି।
କ୍ୟାମେରା ଅନ୍ କରିଛ କି? ଏମିତି ରହୁନି।
ଭାଙ୍ଗିବନି।
ମୋର୍ ଭଏସଟା ଜାଣିନୁ। ଏ ଫୁଲ।
ସେ କଞ୍ଚି କଞ୍ଚିକା ବିଛା।
ଫୁଲ ଗଛ ଏଠାରେ କେତେ?
ସେଇକି ଆଉ ଟିକେ ବିଛେଇଲୁନି।
ଥାଉ, ଆଉ ଗୋଟେ
ହାଇ ସେଇଟା।
ଭଲ।
କଞ୍ଚିକା ଦେଖ। ହଁ, ସେତିକି। ଚାଲ ଚାଲ।
200 ରଜା ଅଛି।
ଆମର ଏବେ ସଜନା ଶାଗ ବିଛେଇ ଆଣିକି ଏବେ ରୁଚା ହେଉଛି। ଆଜି ସଜନା ଶାଗ ଆଇଟମଟା ହେବ ଆଉ ପଖାଳ ଭାତ। ମୁଁ ବି ଟିକେ ହେଲ୍ପ କରିବି ରୁଚିବାର। ଦୁଇ ଜଣରେ ହେଲେ ଜଲ୍ଦି ହେବ। ଏଇଟା କି କହନ୍, ବିନା ସାର ତରକାରୀ ନାହିଁ, ବିନା ସାରର ତରକାରୀ। ଏବେ ଆମର ରୋଷେଇ କରୁଛନ୍ତି। ତେଲ ଏବେ ଦିଆଗଲା। ଅଣ୍ଡା ମିଶେଇବୁ ନା କି ସଜନା ଶାଗରେ?
ହଏ। ସଜନା ଶାଗ ଆଉ ଅଣ୍ଡା।
ଟେଷ୍ଟ କରିବା ତାହେଲେ ସଜନା ଶାଗ ଆଉ ଅଣ୍ଡା ଭଜା ଖାଇବା ଆଜି ତାହେଲେ।
ପିଆଜ।
ପିଆଜ ଏବେ ଦେଲେ, ଫାଷ୍ଟ ଲଙ୍କା ତାପରେ ପିଆଜ ଦେଲେ। ପିଆଜ ହେଇ ଆସିଛି, ଏବେ ଦଉଛନ୍ତି ଅଣ୍ଡା, ହଳଦୀ, ଏବେ ଲୁଣ। ଅଣ୍ଡା ହେଇଗଲା,
ହଁ, ଶାଗ,
ଏବେ ଦିଆହଉଛି ସଜନା ଶାଗ।
ଫୁଲ।
ହେଇ ଆସୁଛି ପ୍ରାୟ। ଏବେ ପୁରା ଆଇଟମ୍ ହିଁ ଦେଖାଗଲା। ଏବେ ହେଇଯାଇଛି ପ୍ରାୟ,
ଟମାଟୋ ନାହିଁ, ଏଇଟା ନେଇବା।
ହେଇଗଲା। ଏ ଦେଖନ୍ତୁ,
ପୁରା ସିଷ୍ଟମ ଅଛି।
ଚାଲନ୍ତୁ ଏବେ ବାସି ପଖାଳ ସହିତ ଖାଇବା ସୁଜିନା ଶାଗ ଆଉ ଅଣ୍ଡା ଭଜା। ଆମର ଏଇନା ରେଡ଼ି ହେଇଯାଇଛି ସୁଜିନା ଶାଗ ଆଉ ଅଣ୍ଡା ଭଜା ଆଉ ବାସି ପଖାଳ। ଏବେ ଆମେ ଖାଇବୁ। ଲୁଣ।
କଞ୍ଚା ଲଙ୍କା।
ଲୁଣ।
ଶୀତ।
ପୁରା ତାମିଲ ଷ୍ଟାଇଲରେ ହେଇଛି ଆଜିକା ଆଇଟମ୍। ଏଇଟା ଏମିତି ଅଣ୍ଡା ଆଉ ସୁଜିନା ଶାଗ ସେଇ ତାମିଲନାଡ଼ୁରେ ଖାଇଥିଲି ମୁଁ।
ଓରେ, ମତେ ତ ବହୁତ ଶୀତ ଲାଗୁଛି।
ଏବେ ଟେଷ୍ଟ କରିବା। ଧାନ।
ସତରେ ବହୁତ ଟେଷ୍ଟି ଲାଗୁଛି। ବାପରେ।
ᱛᱤᱱᱟᱹᱜ ᱡᱷᱟᱹᱞ ᱨᱮᱱᱟᱜ ᱵᱟᱭ ᱦᱮᱡ ᱞᱮᱱ ᱫᱚ?
ᱜᱤᱫᱽᱨᱟᱹ ᱢᱟ ᱵᱟᱝ ᱤᱫᱤ ᱠᱚᱣᱟ, ᱧᱮᱞ ᱢᱮᱭᱟ ᱠᱚ ᱜᱤᱫᱽᱨᱟᱹ ᱤᱫᱤ᱾
ᱞᱟᱹᱭ ᱠᱮᱭᱟ ᱵᱤᱱ ᱴᱩᱠᱩᱱ ᱛᱟᱭᱚᱢ ᱛᱮ ᱪᱟᱞᱟᱣ ᱞᱟᱹᱭᱟ ᱚᱱᱟ ᱵᱤᱱ ᱫᱩᱲᱩᱵ ᱠᱚᱜᱼᱟ ᱥᱮ ᱪᱮᱫ?